ସାଙ୍ଗମାନେ, ଏଇ ଝିଅଟି ରାସ୍ତା ସାଇଡ୍ରେ ଆମ୍ବ ବିକୁଥିଲା। ସେଇ ସମୟ ସେ ପିଲାଟି ଯାଇକି ନେମ୍ ପ୍ଲେଟ୍କୁ ଚେଞ୍ଜ କରିଦେଲା। ତାପରେ ସେ କାଉଡ଼ିଆଟିକୁ ଡାକିଲା ଆଉ ସେ କହିଲା କି, କାକା, ଆମ୍ବ ଆସିକି ନେଇଯାଅ। ତାପରେ ସେ ଲୋକଟି ଯେମିତି ସାଙ୍ଗମାନେ ଆମ୍ବ ନେବା ପାଇଁ ଚାହିଁଲା, ସେଇ ସମୟ ସେ ନେମ୍ ପ୍ଲେଟ୍ଟିକୁ ପଢ଼ିକି ଆଶ୍ଚର୍ଯ୍ୟ ହେଲା ଆଉ ସାଙ୍ଗମାନେ ମୁହଁ ବୁଲେଇକି ସେଠାରୁ ଚାଲି ଯାଉଥିଲା। ସେଇ ସମୟ ସେ ଝିଅଟି ଡାକିଲା ଆଉ କହିଲା କି, କାକା, କାହିଁକି ଆମ୍ବ ନେଉନ? ତାପରେ ସେ ଲୋକଟି କହିଲା କି, ନା ଝିଅ, ମୋର ଆମ୍ବ ଦରକାର ନାହିଁ, ମୁଁ ଏବେ ଯାଉଛି ଘରକୁ। ସାଙ୍ଗମାନେ, ସେଇ ସମୟରେ ସେ କହିଲା କି, ଏମିତି ଖାଲି ହାତରେ କାହିଁକି ଯାଉଛ? ତାପରେ ସେ ଲୋକଟି କହିଲା କି, ନା, ମୋର ଦରକାର ନାହିଁ। ତାପରେ ସେ କହିଲା କି, ମୁଁ ତମମାନଙ୍କୁ ଠିକ୍ ସେ ଜାଣିଛି, ତମମାନେ ହିନ୍ଦୁ ଲୋକମାନଙ୍କୁ ବଦନାମ କରୁଛ। ତାପରେ ସେ କହିଲା କି, ନେମ୍ ପ୍ଲେଟ୍ଟା ଦେଖ। ସେ ଯେମିତି ନେମ୍ ପ୍ଲେଟ୍ଟା ଦେଖିଲା, ଆଶ୍ଚର୍ଯ୍ୟ ହେଲା ଆଉ ସେ କହିଲା କି, ୟାକୁ ମୁଁ ଲଗେଇ ନାହିଁ, ଆଉ କିଏ ଲଗେଇଥିବ। ସାଙ୍ଗମାନେ, ସାଇଡ଼ରେ ସେ ପିଲାଟି ଗୋଟେ ଲୋକକୁ ନେଇକି ଆସିଲା ଆଉ ସେଇ ସମୟ ସେ କହିଲା କି, ଭାଇ ଦେଖ, ଇଏ ନେମ୍ ପ୍ଲେଟ୍ ଚେଞ୍ଜ କରିଛି, ମୁଁ ସାଇଡ଼ରେ ରହିକି ସବୁ ଦେଖିଛି। ତାପରେ ସେ କହିଲା କି, ୟାକୁ ପଚାର କ'ଣ ପାଇଁ ଚେଞ୍ଜ କଲା। ସାଙ୍ଗମାନେ, ସେଇ ସମୟ ସେ ଝିଅଟି ମଧ୍ୟ ଆଶ୍ଚର୍ଯ୍ୟ ହେଲା, ତାପରେ ସେ ଲୋକଟି ମଧ୍ୟ। ସାଙ୍ଗମାନେ, ଆଗକୁ ସେ ପିଲାଟି ସହିତ କ'ଣ କରିବେ? ମହାଦେବଙ୍କର ପ୍ରକୃତରେ ଯଦି ଭକ୍ତ ହେଇଥିବ, ଭିଡ଼ିଓକୁ ଏବେ ଲାଇକ୍ କରି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବ। ସାଙ୍ଗମାନେ, ଶେଷରେ ସେ ଝିଅଟି କହିଲା କି, ଭାଇ, ତମେ ଏମିତି କାହିଁକି କଲ? ତାପରେ ସେ ଲୋକଟି କହିଲା କି, ମୁଁ ଏମିତି ଭୁଲ କାମ ଆଉ କେବେ କରିବିନି। କହିଲା କି, ମୋତେ କ୍ଷମା କରିଦିଅ। ତାପରେ ସେ ଲୋକଟିକୁ ଯିବାକୁ ଦେଲେ।